ପ୍ରାଥମିକ ଶିକ୍ଷାକୁ ନେଇ ସରକାରଙ୍କର କେତେ କ'ଣ ଯୋଜନା, କିନ୍ତୁ ସବୁ ଯୋଜନା ଏଠି ଫସର ପାଟି ଯାଇଛି ଆରମ୍ଭରୁ। ହରଭଙ୍ଗା ବ୍ଲକ ବାଣୀଭୂଷଣପୁର ଗ୍ରାମ ପଞ୍ଚାୟତରେ ଚାରିଛକ ଅନ୍ତର୍ଗତ ଅଙ୍ଗନବାଡ଼ି କେନ୍ଦ୍ରରେ ଇଲେକ୍ଟ୍ରି ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ି ଦିଦି, ଯାହାକି ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଏତେ ମାତ୍ରା ଗରମରେ ସେଠି ଛୁଆମାନେ କେମିତି ପାଠ ପଢ଼ୁଛନ୍ତି। 12 ବର୍ଷ ହେଲାଣି ଏ ଅଙ୍ଗନବାଡ଼ି କେନ୍ଦ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ କରେଣ୍ଟ ସଂଯୋଗ ହୋଇପାରିଲା ନାହିଁ। ହରଭଙ୍ଗାରୁ ସାନସ କୁମାର ଦୀପଙ୍କ ରିପୋର୍ଟ, OTN TV.
ଆଉ କ'ଣ କରିବା, ମୋର ଆଉ ମନେ ମୁଁ ଏଇଠି ମନେ ପଡ଼ିଲା।
200ରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ସାଧାରଣ ଲୋକ ଯୋଗଦାନ ଦେଇଥିଲେ। ସନ୍ଧ୍ୟା ସମୟରେ ବିଦ୍ୟାଳୟ ଆଲୋକୀକରଣ ସହିତ।